ଚଲେ।
କେନ୍ତା ନା ପଚରାଲୁ?
ଇଟା ତମର ହେ ଟକଲାର ଚାର ଛକିଆ ଠାନେ କିନି ବଡ ପୋଷ୍ଟରଟେ କରବୁ ଆର ଛାପି ଦେଇଥିବୁ ଯେ ତୁଇ ପ୍ରୋଗ୍ରାମ ପାଇବୁ।
ବେଲେ ଇଟା ନି ଚଲେ।
ଇଟା ନେଇ, ଇଟା ନାହିଁ।
କେନ୍ତା ସେ ଇଟା?
ଇଟା
ବେଲେ ମନ୍ଦିରକେ ଆଇଲାଟା।
ହଁ।
ହେନ୍ତା କ୍ୟା? ମାମୁ ଗୋ, ଆଗ କାଇଁ ମୋହନି ଲଗେଇ ଦେଲ ନ ରସିଆ ଗୋ, ଚେହେରାଟା ମୋର ବଦଳି ଗଲାନ।
ପୁରା ଚେଞ୍ଜ ହେଇଯିବା।
ଆଗ ମୁଇଁ ରସାଲି ରସି ଗଲି ନ ରସିଆ ଗୋ, ମୁଇଁ ଝୁମରା ସୁରେ ଭଲି ଦେଲି ନ।
ଏଇଟା ଖାଲି ଭରପୁର ଥୁସି ନା, ପୁରା ଡାଇରେକ୍ଟ ଦିନ ବେଲିଆ ବି କିନ୍ଦ୍ରି ବସୁ ଏଥର।
ହେନ୍ତା କ୍ୟା? ଆଗ ସଜ ଫୁଟା ଯୌବନ କାହାକେ ଦେମି?
ବାପରେ ପୁଅ ଦଶା, ରାନୀ ମାହାଜିର ବଙ୍ଗଲା ବସା, ରାନୀ ମାହାଜିର ବଙ୍ଗଲା ବସା। ପିଅର ସାଙ୍ଗ ଭାଇ ଲଙ୍କା ଗଡ଼ର ବୋକା କଥା କହୁଛି ବୁଢ଼ୀ ଗୋ। ଓ ବୁଢ଼ୀ, ବୁଢ଼ୀ କୁଟି ବାଙ୍ଗରି ଟଙ୍ଗି ଚାଲବୁନେ।
क्या बात है मोर पेंटू।
ହେ ପେଣ୍ଟୁ
ମାମୁ ଗୋ, ଆମର ଶ୍ରଦ୍ଧା ପରିବାର କଳାକାର ଆଜ୍ଞା ମାନେ ଏହି ଦୁଲିଆ କଳା ଏବଂ ଦ୍ୱିତୀୟ କଳା ନେଇ କିଛି ମୁଦ୍ରା ପ୍ରଦାନ କରିଛନ୍।
ହଁ। ହଁ। ହଁ।
ସେ ପ୍ରଭୁ ସ୍ୱପ୍ନେଶ୍ୱର ବାବା ତାଙ୍କର ମନସ୍କାମନା ସିଦ୍ଧି କରି ବନେଇବାର, ମା ଦକ୍ଷିଣକାଳୀ ତାଙ୍କ ଦୁଃଖ ନେଇ ସୁଖ ଦେଉ ବନେଇବାର, ମା ମାତୃଶକ୍ତି ତାଙ୍କୁ ଘଣ୍ଟ ଘୋଡ଼େଇ ରଖୁଥିବ ବନେଇବାର, ରାଧାକୃଷ୍ଣଙ୍କ ସହସ୍ର ଆଶୀର୍ବାଦ ଥାଉ ବନେଇବାର।
ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ।
ଆଉ ଥରେ ପ୍ରେମ ସେ ମାମୁ।
ହରି ବୋଲ।
ମାମୁ ଗୋ, ଆଗ କଳେ କଳେ କଳା ରତି ବିରତି ଆସେ, ବିରତି ଆସେ, ମନ ବିରତି ଆସେ। আর କେତେ ସୁନ୍ଦର ରସିଆ ଦିଶିବ ପାଶେ। ଦେଉଛ ହସି, ଦେଉଛ ହସି, ଧନ ଦେଉଛ ହସି। আর ନିଜ ନିଜ ରସିଆ ଗୋ ହେଉଛ ଖୁସି। ବିରତି ଆସେ ସୁନ୍ଦର ରସିଆ ଗୋ, କଳେ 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 କଳେ। କାଇ ମୋହନି ଲଗେଇ ଦେଲ ରସିଆ ଗୋ, ଚେହେରାଟା ମୋର ବଦଲି ଗଲାନ। আর ମୁଇଁ ରସାଲି ରସି ଗଲି ନ, ମୁଇଁ ଝୁମରା ସୁରେ ଭଲି ଦେଲି ନ। ତୁମେ ତମର ଆଡ୍ରେସ ପଚରାଲ, ତୁମର ଆଡ୍ରେସ କେତେ ଅଛି?
ହଁ। ମୋରଟା ଓ ଆମର ଆଡ୍ରେସ पर କାମ ଦେସି।
ଇଏ ମା, ବୁଝାଇ କେନ୍ତା ଲୋକ ଜାନବେ?
ଓହୋ।
ବୋଲେ ତୁମର ଆଡ୍ରେସ କେତେ ପଡବା?
ଶୁଣ, ହେନ୍ତା ହେଲେ ମୋର ଆଡ୍ରେସ ଶୁଣୁଥା।
ହଁ, କହ ମାମୁ, କହ କହ।
ଏ କୁକୁର କାନ୍ଦେ କୁଇ କୁଇ, ମୂଷା ବଗେ ଭୁଇଁ।
ହଁ।
କୁକୁର କାନ୍ଦେ କୁଇ କୁଇ, ମୂଷା ବଗେ ଭୁଇଁ।
ହଁ।
ଜଗର ଗୁରୁ ଅଧୂତ ତାର ବଡ ପୁଅ ମୁଇଁ।
ହଁ ଗୋ।
ଜଗର ଗୁରୁ ଅଧୂତ ତାର ବଡ ପୁଅ ମୁଇଁ।
क्या बात!
ମୋର ନାଁଟା ଗଣେଶ୍ୱର।
ହଁ।
ଗାଁ ଲକ୍ଷ୍ମୀପୁରା।
ନେଇପାରେ ବେଲେ କେନ୍ତା କହେ ମାମୁ?
ତୋର ନା, ତୋର ଗାଁ, ତୋର ମାର ନା, ତୋର ବୁଆର ନା, ତୋର ଛୁଆର ନା আর ତୋର ଘରଟାର ନା।
ହଁ। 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 ହଇ। ହଁ। ସବୁ କଥା କହେମେ।
ହଁ,
ମୋର ଘରଟା ନାମ ନ ହେଲା।
ଏନ୍ତା ହେଲେ ଗୁରୁ ପଇସା ନାଇଁ ପାଉ।
କେତେ ଲେଖା?
ଲାଥେ।
ତୋର ମା ସୁତମା ଲାତେ କେ ରାଗ ଝି ଲେଖା କରେ।
ତୋର କେନ ତେଲ ଦେସୁ କି ନାଇଁ?
ନାଇଁ ତ ମୁଁ ଦିନ ତେଲ ଦେବି ଅଛେ।
আর କେନ୍ତା ସେ ଲାଥେ?
ଲାତେ ବି ବନି।
ଲାଥେ ବନି।
କାଁ ବୋଇଲି?
ଲାଖେ ବନି।
ଆବାଜ ରେ ମୁଁ
ର ର ର ର ର।
ନାଇଁ। ଦେখ ତ ଏଟା ଖାଇ ଦେ। ଚାଟୁଛି କାଁ ଚାଟୁଛା?
ଓଟା ମତେ ଭଲ ଲାଗୁଛି।
ମାମୁ ଗୋ, ବୋଲେ ମୋର ନାଁ ଗାଁ ତତେ ଆଡ୍ରେସ ସବୁ କହକେ ପଡବା।
ହଁ ହଁ ହଁ
ହେନ୍ତା କାଁ? ବେଲେ ଗିୟର ଧରବ କି ଆର ଗିୟର?
ହଁ, ନାଇଁ ନାଇଁ, ସେଟା କହ, ମୁଁ ଜାଣିଥିଲି ଏଟା ଚଲାମି।
ହେନ୍ତା କାଁ?
ହଁ, ଚଲାଉ ତ ଚଲା।
ଆଗ ଦୁତିକା ବୋଲେ ନନ୍ଦ ଦୁଲାଳ ମାତା ପିତା ମୋର ଗିରସ୍ତ ପୁଛିଲ।
ହଁ,
ଶାରଦା ଟଇ ମୋହର ମାତା, ବିଶାଖା ଟଇ ମୋହର ପିତା ଗୋ, ହେମାନ ମୋହର ପତି।
କେନ୍ ମାନ ତୋର ପତି କିଏ?
ଦିଅର ତ ନା କାଇଁ ହେଟା ଯେ ଗୁଟେଟା ଘରଟା ମୋର ଅଛେ ଦିଅର ଯେ।
ନେଇ ଚଲେ ହେଟା।
ନାଇଁ ପଛଟା।
କେନ୍ଟା?
ପଛଟା।
ନାଇଁ ନାଇଁ, ହେଟା ବି ନାଇଁ ହେବା।
ପଛଟା ନାଇଁ। ମତେ କହେତା କାମ ମାମୁ ଗୋ। ଆଗ ଦୁତିକା ବୋଲେ ନନ୍ଦ ଦୁଲାଳ ମାତା ପିତା ମୋର ଗିରସ୍ତ ପୁଛିଲ। ଶାରଦା ଟଇ ମୋହର ମାତା, ବିଶାଖା ଟଇ ମୋହର ପିତା ଗୋ, ହେ ଜ୍ୟାକେଟ ବାବା ମୋର ପତି।
କେନ୍ ଜ୍ୟାକେଟ ବାଲା?
ଦେଉଛେ।
ଛୁଆ ପିଲାକେ ବୋଲେ ଘଟା ବୋଲି ବସଲା ହେଲା ନା ବାବୁ।
ଆଗ ଭୈରବ ମୋହର ପତି।
ମତେ ଲାଗଲା।
ମାମୁ ଗୋ, ଆଗ ହିଙ୍ଗୁଳା ଗ୍ରାମରେ ମୁଁ ଜନ୍ମିଲି ସେଠାରେ। ଆଗ ହିଙ୍ଗୁଳା ଗ୍ରାମରେ ମୁଁ ଜନ୍ମିଲି ସେଠାରେ। ମାମୁ ମୋର ଗୋ, କୃଷ୍ଣ ଠାରେ ମୋର ବତି। ମାମୁ ମୋର ଗୋ, ମାମୁ ମୋର ଗୋ, କୃଷ୍ଣ ଠାରେ ମୋର ବତି। ମାମୁ ଗୋ, ଆଗ ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା ବନି ସୀତାର ଦୁତିରେ ଗଣତା ବେନି ପୁତ୍ର ଜନ୍ମ କୃଷ୍ଣ ଅଂଶରୁ ଉଦ୍ଧବ ଖଲ୍ୟକାର ମହାମେରୁ ଗୋ, ପାଣ୍ଡବଙ୍କ ରକ୍ଷାକାରୀ। ଆଗ ଖଲ୍ୟକାର ଯାଇ ବିବର ଖୋଲିଲେ। ବାବୁ, ମତେ ସେ ସାନଟା କାଁ ହେଲା? ଏ ବେଟା, ଏ କଡ଼ो, ସାନଟା କାଁ ହେଲା?
ସାନଟା।
ସାନଟା।
ଶୋଇ ପଡ଼ିছে ବଲବ। ହଁ, ଘରେ ଅଛ, ଶୋଇ ପଡ଼ିছে।
ସାନଟା ପିଆନି ଛାଡ଼ତା ଦିନ।
ହଁ ହଁ,
କାଁ ଛାଡ଼ା ଛାଡ଼ା।
ନାଇଁ ଜାନବା ନା ବୋ। ହେ ଛୁଆ କାନ୍ଦଲା ତ ତୁଇ ବି ଜାନବୁ କେନ୍ତା କଲେ।
ମାମୁ କହ, ଏଟା କେ ଜାଣିଛୁ?
ହେଟା ତମର ବାବୁ ପରେ।
ଉଦ୍ଧବ ବଟ୍ଟା।
ହଁ, ଆର୍ ସେଟା ଖଲିଆ କାର ଶୋଇছে।
ହଁ, ସେ ଗାଡ଼ସୁଆର ପୁଅ ତ ହମେଶା ପୁଛେ ନ ଗୋ।
ପିବାନି ହେ ବଡ଼ଟା ସେଇ ଦିବା।
ସାନଟା କେନ୍ ଘେସରି ଯେତା।
ହଁ
ମାମୁ କହ, ଆଗ ଉଦ୍ଧବ ଖଲ୍ୟକାର ମହାମେରୁ ପାଣ୍ଡବଙ୍କ ରକ୍ଷାକାରୀ। ଆଗ ଖଲ୍ୟକାର ଯାଇ ବିବର ଖୋଲିଲେ। ଆଗ ଖଲ୍ୟକାର ଯାଇ ବିବର ଖୋଲିଲେ। ଖାଣ୍ଡବ ବନରେ ଯାଇ ମାମୁ ମୋର ଗୋ, ଶୁଣୁଥାଅ ମନ ଦେଇ। ଶୁଣୁଥାଅ ମନ ଦେଇ ମାମୁ ମୋର ଗୋ, ଶୁଣୁଥାଅ ମନ ଦେଇ। ମାମୁ ଗୋ, ଆଗ ଦୂତି ନାମ ମତେ ଦେଲେ ରାଧିକା, ତ୍ରେତୟା ଯୁଗେ ମୁଇଁ ସୁବର୍ଣ୍ଣ ସୀତା। ଅଶ୍ୱମେଧ ଯଜ୍ଞ ଶେଷରେ ରାମ ଆନନ୍ଦରେ ଗଲେ ବୈକୁଣ୍ଠ ଧାମ ଗୋ, ସାତ ପାହି ଚଲି ଗଲେ।
ରାମ। ହଁ,
ଆଗ ମୁହିଁ ସଟଇ ସୁବର୍ଣ୍ଣ ପିତୁଲା।
ନା ଗୋ, ପିସେ ହେଲେ ଦେମି ଟିକେ ଭାଜି ଖାଇବି ରେ ମା, ଗରିବ ଲୋକ, ତୁଇ ସୁବର୍ଣ୍ଣ ପିତଲା ପରେ।
ମାମୁ ଗୋ, ସୁବର୍ଣ୍ଣ ପିତୁଲା ବୁଲଛୁ।
ହଁ।
ସୁନାଟା ହଉଛି ଖାଲି ଛଡ଼ବା ଲାଗି।
ହଏ। ହଏ, ଟିକେ ଏତ୍କି ଦେଲେ ହେବା ନା।
ଆଗ ଦୂତି ନାମ ମତେ ଦେଲେ ରାଧିକା, ସୁବର୍ଣ୍ଣ ସୀତା। ବେନି ସୀତାରେ ଦୁତିରା ଜନତା। ମାମୁ, ମୋର ଛୁଆ ମୁଇଁ ଜାଣିଲୁ।
ଓ। ହଁ।
ହଁ, ଉଦ୍ଧବ ଖୋଲିଲା ଜୁଟା।
ହଁ ହଁ ହଁ।
ଆଗ ଦୂତି ନାମ ମତେ ଦେଲେ ରାଧିକା, ତ୍ରେତୟା ଯୁଗେ ମୁଇଁ।
ପାଇ ଚଲି ଗଲେ। ଆଗ ମୁଇଁ ଚଟଇ ସୁବର୍ଣ୍ଣ ପିତୁଲା। ଆଗ ଦ୍ୱିତୀ ନାମ ଜନ୍ମ ହେଲା ମାମୁଁ ମୋର ଗୋ, କୃଷ୍ଣ ସଙ୍ଗେ ସଙ୍ଗ ହେଲା।
ଏଥର ବୁଝଲା, ଏଥର ବୁଝଲା।
ଜାଣିଲ? ବେଲେ ହେଟା ନି ବୁଝିପାରୁଛ?
ଯେତେବେଳେ ସେତୁ ବନ୍ଧ ପ୍ରତିଷ୍ଠା ହେଲା, ସେତେବେଳେ ଯେନ୍ ସେ ମୂର୍ତ୍ତି ତିଆରି କରି ରଖିଥିଲେ ସୀତା, ସେ ସୀତା ହଉଛୁ ତୁଇ।
ହଁ। ୟେସ୍।
ନମସ୍କାର, ନମସ୍କାର।
ମାରି କାରେ।
ବୁଆ ମହାଜୀ ମାନଙ୍କୁ ହେଲେ ନି କର ନା ହୋ।
ବେଲେ ଏଟା ଜଗତର ମା।
ହଁ, ଜଗତ ଜନନୀ, ଜଗତ ଜନନୀ ତତେ ଜୁହାର କରୁଛି ନା।
ମାମୁ ଗୋ, ଆଗ କୃଷ୍ଣ ସଙ୍ଗେ ସଙ୍ଗ ହେଲା ମାମୁଁ ମୋର ଗୋ, କୃଷ୍ଣ ସଙ୍ଗେ ସଙ୍ଗ ହେଲା। ମାମୁଁ ଗୋ, ଆଗ ସତ୍ୟ ଯୁଗ ଥିଲେ ଗୋଳକପୁର 64 ସଖୀ ନୃତ୍ୟ ମଣ୍ଡଳେ, ନାମ ମୋର ହୋଇଥିଲା ସୁନୀତି। ତ୍ରେତୟା ଯୁଗରେ ସ୍ୱର୍ଣ୍ଣ ମୂରତି ଗୋ, ଦ୍ୱାପରେ ମୋ ନାମ ଦୂତୀ।
ମୁରି ଗେଲ ହେଇ।
ଆଗ କଳି ଯୁଗେ ଜାନ ସ୍ୱୟଂ ଦୂତୀ ନାମ ମାମୁଁ ମୋର ଗୋ, ଅବଧୂତର ରଞ୍ଚନ। ମାମୁଁ ମୋର ଗୋ, ମାମୁଁ ମୋର